ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଓ ହରିୟାଣା ସୀମାରେ ଆନ୍ଦୋଳନରତ କୃଷକମାନଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସି.ପି.ଆଇ.ଏମ ପକ୍ଷରୁ କୃଷକମାନଙ୍କୁ ସମର୍ଥନ ଜଣାଇ ରାଜରାସ୍ତା ଅବରୋଧ କରାଯାଇଛି। ଗତକାଲି ମଧ୍ୟାହ୍ନରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବସଷ୍ଟାଣ୍ଡ ନିକଟରେ ସି.ପି.ଆଇ.ଏମର ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଦୀର୍ଘ ଏକ ଘଣ୍ଟା କାଳ ରାଜପଥ ଅବରୋଧ ଫଳରେ ଶହ ଶହ ବସ୍, ଟ୍ରକ୍ ସହ ଭାରୀଯାନଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ଛାଡ଼ିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଖସି ପଳାଇବା ଉଦ୍ୟମ କରୁଥିବାରୁ ଆନ୍ଦୋଳନକାରୀ ଓ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।